आप किस लिए गुस्सा होती?
किस लिए गुस्सा होती? ଓ ଆଫଗାନିସ୍ତାନରୁ ଆଇଛୁ। କେତେ ସମୟ ଲାଗିବ? ହୁଁ।
15 ମିନିଟ୍ ଆଉ।
15 ମିନିଟ୍ ଲାଗିବ। ହଳୁନୁ ଅଟା।
ଅଟା ଦଳୁଛି ବା।
ଦଳ ଦଳ।
ଯାଉଛି, ବାଡ଼ିକି ଯିବି, କାମ ଅଛି। ଶୀଘ୍ର ଏତିକି ଦଳି ଦେଇକି ଯାଉଛି।
ହଉ, ସବୁ କ୍ୟାମେରା କଲା, ତୁ ଟିକେ ଜୋରରେ କଥା କହୁଛୁ। ଇଏ କଣ ଧୀରେ କଥା କହୁଛି? ବା ରାଗି ଚଗି। ହବ କଣ?
ପୋଟଳ ଆଳୁ ଭଜା ହବ ଆଉ।
ପୋଟଳ ଆଳୁ ଭଜା, ରୁଟି, ଡେଲି ସେଇ ଜିନିଷ।
ପୋଟଳ ଭଜା ରୁଟି କଣ ଭଲ ହବ ଖାଇବାକୁ?
ଆଁ?
ଟାଣିକି ଖାଇପାରିବୁ?
ଆଉ?
ଡାଲମା ଅଛି, ଟିକେ ବୁଡେଇକି ଖାଇଦବୁ। ପୋଟଳ ଭଜା ନେଇ ହେଲା।
ନା ନା ନା, ମୋର ସେଇ ଭଜା ମୋର ଖୁସି।
ନଡ଼ିଆ ତିନିଟା ଛଡେଇ ଦେଲିନି।
ମା, ତୋର କିଛି କାମ ନାହିଁ?
ବାଡିରେ ମଞ୍ଜାଟା କାଢିଦେଲି।
ହେ, ରହ ମ, ଖାଲି କାମ ପରେ କାମ ଖାଲି ଦେଇ ଚାଲିଛି।
କାମ ନ କଲେ କେମିତି ହବ?
ହୁଁ।
ଆଉ ଖାଲି ଭିଡିଓ କରିବୁ, ସ୍କୁଲ ଯିବୁ, ସଇଲା, ସେତିକି କାମ। ଆଉ ସବୁ କାମ କେମିତି ହବ? ଘରଟା ଚଳିବ କେମିତି?
କାଇଁ?
ହେଇ, ପାଣି ଶୁଖିଲା, ଯା ବନ୍ଦ କର।
ପୁରା ଶୁଖିଗଲାଣି।
ଆଉ ବାଲ୍ଟି ଆଣି ବସେଇବି ପା।
ହଁ।
ଆଉ ବାଲ୍ଟି ଆଣି ବସେଇବି ପା।
ଏଟା ଭଲ ପୋଟଳ ଦେଶୀ ନା କଣ? ହଁ, ଭଲ ନୁହଁ? ମୁଁ ଭାବୁଛି ଆଜି ପଇତାଟା ଇଏ କରିଦେବି, ବୁଝିଲ? ପଇତାଟା ଆଜି ତିଆରି କରିଦେବି। ହେଇଗଲାଣି 4-6 ଦିନ ଖଣ୍ଡ ପଇତା କରିପାରୁନି। ମୁଁ ସେ ଲାଗି ଗାଧଉଛି, ଗାଧେଇକି ପଇତାଟା ତିଆରି କରିଦେବି। ହଁ, କଣ କହୁଛୁ?
ସିଏ ଖାଲି ରାଗୁଛି। କାମ ନଥାନ୍ତା, କାମ ଟୋଟାଲି ରୁହନ୍ତାନି ଘରେ।
କାଇଁ?
କଷ୍ଟ ହଉଛି କରିବାକୁ, ସେଇନାଗି ରାଗିକି ଧୀରେ କହୁଛି ମୁଁ।
ସେ ସେଥିପାଇଁ ରାଗିନି।
ଆଉ?
ସେ ରାଗିଛି କାଳୀ ପୂଜା ଥରେ ଯାଇଥିଲା, ଆଉ ଥରେ ଯାଇଥାନ୍ତା ବୁଲିବାକୁ। ଆଉ ଥରେ ଯିବ କି କାଳୀ ପୂଜା ବୁଲିବାକୁ? ଆଉ?
ମୁଁ ଯିବିନି।
ଆଉ ରାଗୁଛ କାଇଁ?
ମୁଁ ରାଗିନି ତ।
किस लिए गुस्सा होती?
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
आप किस लिए गुस्सा होती?
किस लिए गुस्सा होती? ଓ ଆଫଗାନିସ୍ତାନରୁ ଆଇଛୁ ଆଉ। किस लिए गुस्सा होती?
इतना गुस्सा क्यों?
ଆଉ ଥରେ, ଆଉ ଥରେ।
इतना गुस्सा क्यों?
इतना गुस्सा क्यों?
काम कुछ नहीं है।
गुस्सा क्यों इतना, हाँ? इतना गुस्सा क्यों होती?
बोलता मेरे को गोद में बैठा बैठाओ।
हाँ, बोलता ଆଉ ଥରେ।
बोलता मेरे को गोद में बैठा बैठा।
बैठा। ମା, ତୁ ଭଲ ହିନ୍ଦୀ ତୁ ଶିଖିଛୁ, ଆଁ?
थोड़ा थोड़ा थोड़ा।
हिंदी थोड़ा थोड़ा, हाँ, ମାନେ ଅଧିକ ନୁହଁ, थोड़ा थोड़ा। घर किधर है आपका? कहाँ से आए?
घर?
बाप घर किधर है?
ଏ ଯୋଉଠି ହଉନି ଯୁଦ୍ଧ।
ओ, अभी जो इलेक्शन होगा जिधर हैं, सही धामनगर ब्लॉक में।
ବ୍ଲକ।
बाप घर आपका हैं? ଆଉ आपका पंचायत किधर है?
ଖଡ଼ିପଦା ପଞ୍ଚାୟତ।
ओहो, आपका खड़ीपदा पंचायत। ओहो। ଅଟାର ଗୁଳା ଗୁଡା ତୋର ସବୁବେଳେ ବଡ ବଡ।
ବକଟ ବକଟ କରିଲେ ମେଞ୍ଚେ କରିବାକୁ ପଡିବ, ବଡ ବଡ କଲେ ଅଳ୍ପ କରିବାକୁ।
କିଲୋ କରେ କରିଦଉନୁ ଗୋଟେ ବଡଟା।
ଛିରିନି।
ଗୋଟେ ବୁଢୀ ଥିଲା, ମୋଟି ବୁଢୀ। ବୁଝିଲ? ମୋଟି ବୁଢୀ ଥିଲା, ସିଏ ମୋଟା ହେଇଯାଉଛି ବୋଲି ଡାକ୍ତର ପାଖକୁ ଯାଇଥିଲା।
ସେଠୁ ଡାକ୍ତର ଦେଖିକି କହିଲା, ଡାକ୍ତର ଦେଖିଲା, କହିଲା, ତୁମେ ମ୍ୟାଡ଼ାମ ଗୋଟେ କାମ କର, ତୁମେ ଅଧିକ ଖାଇ ଦଉଛ, ହେଲା କି? କହିଲା, ହଁ, ମୁଁ ବେଶୀ ନୁହଁ, ମୁଁ 2 କିଲୋ 3 କିଲୋ ଏମିତି ଅଟାର ରୁଟି ଖାଏ। କହିଲା, କେତେ ପଟ ଖଣ୍ଡ? 40 ପଟ ଖଣ୍ଡ ଆମେ ରୁଟି ଖାଏ। ଡାକ୍ତର, ତୁମେ ଗୋଟେ କାମ କରିବ, ତୁମେ ସକାଳେ 2 ପଟ, ସନ୍ଧ୍ୟାବେଳେ 2 ପଟ, ଆଉ ଗାଧୁଆଳେ ଭାତ ଯଦି ହବ ଏତିକି ଖଣ୍ଡ ଖାଇବ, ହେଲା କି? ସେଠୁ ସିଏ କ'ଣ କଲା, ସିଏ ଚାଲାକି ହେଇକି ଟୋଟାଲି ଗୋଟିଏ ଟାଇମ୍ ଖାଇଲା, ସେଟା ପୁଣି ରାତିରେ, ହେଲା କି? ଖାଇଲା, ପଟିଏ ରୁଟି ଖାଇଲା। ପଟିଏ ରୁଟି ଖାଇ ଡାକ୍ତର ପାଖକୁ ଗଲା 2 ମାସ 3 ମାସ ପରେ, ବେଶୀ ମୋଟା ହେଇଯାଇଛି, ହେଲା କି?
ହଁ।
ହଁ, ମାନେ କିଛି ତାର ଫରକ ପଡ଼ିନି। ସେଠୁ ଡାକ୍ତରକୁ କହିଲା, ଡାକ୍ତର କହିଲା, ମୁଁ ତ କହିଥିଲି ଫରକ ପଡ଼ିବା କଥା, ତ ତୁମେ କେମିତି ରୁଟି ଖାଅ? କହିଲା, ମୁଁ ସେଇ 3 କିଲୋ ଅଟାକୁ ଗୋଟିଏ ରୁଟି କରି ଖାଇଦିଏ।
ରାତିରେ?
ରାତିରେ।
ଥରେ।
ଥରେ। ଆଉ ସେ ଏକା କଥା ହେଲାନି କି? ଏ ପାଖେ 3 କିଲୋ ଖାଏ ସକାଳେ, ସନ୍ଧ୍ୟାବେଳେ, ରାତିରେ, ଆଉ ସେ ପାଖେ 3 କିଲୋକୁ 8 ଟାଇମ୍ ମିଶେଇକି ଖାଇଦେଲା ପୁଣି ରାତିରେ। ହଁ, ଏକା ଜିନିଷ। ଆଉ କ'ଣ ଦୀପା, ଆଉ କ'ଣ ଆଜି, ଆଉ ଆଜି ନୂଆ କ'ଣ କିଛି ଆଜି ୟୁଟ୍ୟୁବ ଦେଖିକି ନୂଆ କିଛି ତିଆରି କରିଛ ନା, ମାନେ ଶିଖିଛ ନା ଖାଇବା?
ହଁ।
କ'ଣ ଶିଖିଛ?
ଶାଗ ତରକାରୀ, ତମେ ଖାଇବ?
ଶାଗ ତରକାରୀ?
କୋଶଳା ଶାଗ।
କୋଶଳା ଶାଗ।
ୟୁଟ୍ୟୁବରେ କୋଶଳା ଶାଗ ତରକାରୀ ଅଛି? ହେଁ, ଅଛି। ହଉ।
ନିଶ୍ଚୟ ଥିବ।
ଥିବ ନା? ତୁ ମା ଟିକେ ଅନଲାଇନ ହେଇଯାଉନୁ, ତୁ ଖାଲି ଅଫଲାଇନ ଜିନିଷ ଗୁଡ଼ା ଶିଖିଛୁ, ଟିକେ ଅନଲାଇନରୁ ବି ଶିଖୁନୁ।
ହୁଁ, ସିଏ ତ କରୁଛି, ମୁଁ ଆଉ କଣ ଶିଖିବି? ଜଣେ କରିଲେ ହେଲା ଆଉ।
ନା, ତୋ ବୋଉ ରୋଷେଇଟା ଭଲ ନା? ତୋ ବୋଉ ରୋଷେଇଟା ଭଲ ନା?
ହଁ, ଭଲ।
ଆଁ?
ଭଲ।
ଓହୋ। ହଁ, ଭଲ ମାନେ କ'ଣ, ତୁ ସନ୍ତୁଷ୍ଟ ନୁହଁ?
ହଁ, ଭଲ।
ଭଲ। ଓହୋ। ଆଉ ମୋ ମା ରୋଷେଇ କେବେ ଖାଇଛ ନା? ହେଁ, ଭଲ ନା ନା ନୁହଁ?
ବଢିଆ।
ବଢିଆ। ଓ, ଠିକ ଅଛି। ଯାହା ହଉ, ମୋ ଭାଗ୍ୟ ଜୋର, ଏଇଭଳିଆ ବଢିଆ ରୋଷେଇଆଙ୍କ ମଧ୍ୟରେ ମୁଁ ଅଛି, ଦି ଜଣ ରୋଷେଇଆ, କିନ୍ତୁ ଖାଇଲା ବେଳକୁ ଖାଉଛି ଭାତ ଆଉ ଡାଲମା। ହଉ ଛାଡ଼, ଭାଗ୍ୟ ଜୋର। ହଉ, ତୁ ମା ଇଏ କର, ତୁ ଅଟା ଯୋଉ ରୁଟିଟା କରିଦିଅ, ହେଲା, ଭଜା କରିଦିଅ, ମୁଁ ଯାଇ ଟିକେ ଗାଧେଇ ଆସିକି ମୁଁ ପଇତାଟା କରିବି, କରି ଟିକେ ଯିବି। ଆଜି 3 ଦିନ ହେଇଗଲାଣି ପଇତାଟା କରିନି, ହେଲା। ଟିକେ ସୂତାଟା ଦେ। ଆଁ, କୋଉଠି ଦେଲୁ ସୂତା? ସେଠି କୋଉଠି ରଖିଲୁ?
ଦେଲି ବା।
ଦେ, ସେଠି ଦେ ସୂତା। ହେଇବା ଦେଲୁ କୋଉଠି କହୁଥିଲୁ? ହାତକୁ ଦେଇଥିଲୁ?
ମୁଁ ଦେଇକିରି ଗଲି।
ମୁଁ କଣ ଦେଖିଛି? ପୁଣି ପାଣି ବସେଇଛି, ପୁଣି ପାଣି ବସେଇଛି।
ହଁ।
ମତେ ଏଇଟା ଆ ଭିତରେ ଏଇଗୁଡ଼ା ସବୁ ଇଏ ହେଇଯିବ, ଉଲଝିକି ରହିଯିବ ପୁରା। ଆଜି କେମିତି ହେଇଲୋ ମା, ସବୁ ଇଏ ହେଇଗଲା, ତା ଭିତରେ ସବୁ ବେତାଳ ହେଇଗଲା। ହଁ, କିଏ ଜାଣେ। ମୁଁ ଏଇ ସବୁବେଳେ ଏଇ ମାନେ ପଇତାଟା ଏଇଟା ଖୋଲିଲା ବେଳେ ଫାଷ୍ଟ ମୋର ଉଲଝିଯାଏ, କାହିଁ ମୁଁ ଜାଣିପାରେ ନା। ହେଇଲୋ, କଣ କରିବ କୁହନ୍ତୁ? ହଁ, ଭାବୁଥିଲି ଆଜି ପଇତା କେମିତି ଗଣ୍ଠି କରାହୁଏ ମୁଁ ଦେଖେଇଥାନ୍ତି ଆପଣଙ୍କୁ, ଆମ ବ୍ରାହ୍ମଣମାନଙ୍କ ପଇତା। ଦେଖିଲା ବେଳକୁ ଦୁର୍ଭାଗ୍ୟବଶତଃ ଗଣ୍ଠି ପଡ଼ିଯାଇଛି। ହେଇଯିବ କି? ହେଇଗଲା, ଓକେ। ଆମର ଯେତେବେଳେ ପଇତାଟା ଇଏ ହେଇକି ଆସେ, ଆଗ ଏଠି ଗୋଟେ ଗଣ୍ଠି ପଡ଼ିଥାଏ, ସେ ଗଣ୍ଠିଟାକୁ ଫିଟେଇବା ପାଇଁ ପଡ଼େ, ହେଲା କି? ଫିଟେଇଲା ପରେ ପଇତା ଗୁଡ଼ା ଆମର ଏମିତି ସେ ସୂତା ଗୁଡ଼ା, ଖିଅ ଗୁଡ଼ା ଏମିତି ଗୋଟେ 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 ହେଇ ସିଙ୍ଗିଲ ସିଙ୍ଗିଲ ହେଇକି ରହିଯାଏ। ଦିଟା ଦିଟା ଆମର ଥାଏ ନା ସୂତା, ତ ଦିଟା ଏମିତି ରହିଯାଏ। ତାକୁ ଆମେ ଏମିତି ପକେଇ ଦଉ ଆଗ। ପକେଇଲା ପରେ ଆମ ପାଖରେ ଯେଉଁ ସିଙ୍ଗିଲ ସିଙ୍ଗିଲ ବସ୍ ମାନେ ରୁହେ, ସେଇଥିରେ ଆମେ ପ୍ରଥମେ ଅଲଗା ଅଲଗା କରି ଗଣ୍ଠି ଦଉ। ଆଗେ ଏଇଥିରୁ ଆରମ୍ଭ କରିବା। ପ୍ରଥମେ ଏମିତି ଧରିକି ପଇତାଟା ଏମିତି ଆଗେ ନେଇଯିବେ। ନେଇଗଲା ପରେ ଏମିତି ଗୋଟେ ଗଣ୍ଠି ପକେଇବେ। ଏମିତି ପକେଇଲା, ଏମିତି ରହିଲା। ତାପରେ ଏଇ ତଳ ପଇତାଟା ଏମିତି ଆଗକୁ ଆସିବ। ଆଗକୁ ଆସିଲା ପରେ କ'ଣ ହବ ନା, ଏଇ ତଳ ଦେଇକି ପଇତାଟା ଏଇ ଭିତର ଦେଇକି ଏପଟେ ବାହାରିବ। ଏପଟେ ବାହାରିବ। ଏପଟେ ବାହାରିକି ପୁଣି ଏଇ ତଳ ଦେଇକି ଆସିବ। ଭିତର ପଟ ଦେଇ ଯୋଉ ପ୍ରୋସିଜିଅର ପୂର୍ବରୁ ହେଇଥିଲା ମାନେ ଏମିତି ପୁଣି ଉପର ଦେଇ ଆସି ପୁଣି ମାନେ ଗୋଟେ ଗଣ୍ଠି ଟାଇପର ଆ ଭିତର ଦେଇ ପୁଣି ଯିବ ବାହାରକୁ। ଭାବୁଥିବେ କ'ଣ ଭିତର ବାହାର କହି ପକଉଛି, ତା ସିଷ୍ଟମଟା ସେଇଭଳିଆ। ପଇତାଟା ଏମିତି ତିଆରି ହୁଏ। ମୁଁ ବହୁତ ଦିନ ଧରି ଶିଖିନଥିଲି, ମୋ ବାପା ବି ଶିଖିନାହାନ୍ତି। ଆମେ ବହୁତ ଦିନ ଧରି ଅନ୍ୟ ବ୍ରାହ୍ମଣମାନଙ୍କ ଉପରେ ନିର୍ଭର କରୁଛୁ। କିନ୍ତୁ ଭାରି ଖୁସିର କଥା, ଏଇ ଜାଗାରେ ଗଣ୍ଠିଟା ମରା ହେବ ଯେ ମୁଁ 2 ବର୍ଷ 3 ବର୍ଷ ହବ। ଫୋନ୍ ଆଇଲାଣି ମା, ଫୋନ୍ ଆସିଲାଣି। ମୁଁ 2 ବର୍ଷ 3 ବର୍ଷ ହବ ଶିଖିବା ଦ୍ୱାରା। ଫୋନ୍ଟା ଉଠା ମା। ବର୍ତ୍ତମାନ ଏବେ ଆମେ ନିଜ ପଇତା ନିଜେ ତିଆରି କରୁଛୁ। ଏମିତି କରି ତାକୁ ଟିକେ ଠିକ୍ କରାହେଇଯିବ। ହଁ, ଏମିତି କରି ତାକୁ ଟିକେ ଠିକ୍ କରାହେଇଯିବ। ଜଗନ ମୋତେ କଲ୍ କରିଛି। ଠିକ୍ କରାହେଲା ପରେ ଖସି ଯାଉଛି। ଠିକ୍ କରାହେଲା ପରେ
କହୁଛି, ରହିଥା ଟିକେ।
ପୁଣି ତାର
ରହିଥା ଟିକେ, ମୁଁ ଟିକେ ଗ୍ୟାସଟାକୁ କମେଇ। ବାବୁ ପଇତା କରୁଛି। ହଁ, ବାବୁ ପଇତା କରୁଛି। ନା ନା।
ପୁଣି ଆଉ ଥରେ ଏମିତି କରିକି
ବାବୁ ପଇତା କରୁଛି ବୁଝିଲୁ।
ଏମିତି ସେ ଯୋଉ ଗଣ୍ଠିଟାକୁ ଖୋଲା ହବ ପୁଣି ଥରେ। ଏବେ ବର୍ତ୍ତମାନ ପଇତା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ପୁଣି ଏପଟ ଦେଇକି ଭିତର ଦେଇକି ଗୋଟେ ସେପଟ ଲାଇନ୍କି ଯିବ ଗୋଟେ ଖିଅ ହେଲା, ଆଉ ଗୋଟେ ଘିଅ ତଳ ପଟ ଦେଇ ଏପଟ ଲାଇନ୍କି ଯିବ। ଦୁଇଟା ଖିଅକୁ ଧରି ମାଡ଼ି ବସି ଧରି ଆମର ଏମିତି ଟଣା ହେଇଯିବ, ଯାହାଫଳରେ କି ଆମର ଗଣ୍ଠିଟା ଏଇଠି ପଡ଼ିଯିବ। ବର୍ତ୍ତମାନ ଆମର ପଇତା ରେଡ଼ି ହେଲା କି? ତ ଏଇଟା ଯେମିତି କଲି ଆରଟା ସେମିତି କରାହବ। ମୁଁ ବର୍ତ୍ତମାନ ପଇତାଟାକୁ ଆରଟାକୁ ବି କରିଦେଉଛି, କାହିଁ ଆପଣଙ୍କ ସମୟଟା ନଷ୍ଟ କରିବି। ଏଇଟା ଯେମିତି ହେଲା ଆରଟା ସେମିତି ହେଲା। ଆଉ ଥରେ ମୁଁ ଗୋଟେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭିଡ଼ିଓ ପୁରା କ୍ଲୋଜ୍ରେ ନେଇକି ପୁରା ବନେଇବି କେମିତି ପଇତା ତିଆରି କରିବେ। ବ୍ରାହ୍ମଣ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ନିଜେ ଶିଖିନାହାନ୍ତି ଶିଖିଯାଆନ୍ତୁ, କାହିଁକିନା ସମସ୍ତେ ସବୁବେଳେ ଆପଣଙ୍କ ପାଖରେ ବ୍ରାହ୍ମଣ ସବୁ ରହିବେ କି? ଆଭେଲେବୁଲ୍ ନିଜେ ଶିଖିଥିଲେ କୋଉଠି ଗୋଟେ ସୁବିଧା ଅସୁବିଧାରେ ଦରକାର ପଡ଼ିଲେ ଗୋଟେ ବାତ୍ୟା ଫାତ୍ୟା ହବ, ତା ଭିତରେ ବି ତୁମେ ପଇତା ତିଆରି କରିପାରିବ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅ, ହେଲା କି? ତ ମୁଁ ୟାପରେ ପୂଜା କରିକି ପଇତାଟା ନାଇବି। ଆମେ ପୂଜା ଶୈଳୀଟା ଆଉ କେବେ ଦେଖିବା, କାରଣ ମୁଁ ଟିକେ ମାନେ ସେଇ ବିଷୟରେ ଟିକେ କମ୍ ଧାରଣା। ମୁଁ ମୋ ପୂଜା ଦେଖିଲେ ଆପଣମାନେ ହସିବେ। ଠାକୁର ସେ କଥା ବୁଝନ୍ତି, ମୁଁ ଆଉ ଠାକୁର ଭିତରେ କଥାବାର୍ତ୍ତା। ତେଣୁ ଆଉ ଥରେ ପୂଜା କେତେବେଳେ ଦେଖେଇଦେବି ଆପଣଙ୍କୁ ମୁଁ ପୂଜା ଶୈଳୀ କେମିତି ଆମର ପଇତା ମନ୍ତ୍ରାନ୍ତି, ସେଟା ଆଉ ଦିନ ଦେଖିବା। ତ ମୁଁ ରହୁଛି, ବାଏ ବାଏ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବ। Bye bye.